ପଟିଆ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ସ୍କୁଲର ଚେୟାରମ୍ୟାନ୍ ବଦ୍ରିନାଥ ପଟ୍ଟନାୟକ ମଧ୍ୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ସମସ୍ତେ ଟିଚର ସେଠାରେ ଉପସ୍ଥିତ ଅଛନ୍ତି, ପ୍ରିନ୍ସିପାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ଏବଂ ଯେହେତୁ ସମଗ୍ର ଦେଶରେ ପାଳନ କରାଯାଉଛି, ପ୍ରତ୍ୟେକ ଯଦି କହିବା ଜାଗାରେ ମଧ୍ୟ ଆଜିର ଦିନକୁ ନେଇ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସେଭଳି ପଟିଆ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଯାହା ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ତେବେ ଆମେ ଆଲୋଚନା କରିବା, ସେଠାରେ ଉପସ୍ଥିତ ଅଛନ୍ତି ମ୍ୟାଡାମ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଯେହେତୁ ସମଗ୍ର ଦେଶ ଆଜି ସ୍ୱାଧୀନତା ଦିବସ ପାଳନ କରୁଛି, ମୁଁ ଆପଣ ସମସ୍ତଙ୍କୁ ମଧ୍ୟ 79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇବି। ତେବେ ଆପଣଙ୍କ ସ୍କୁଲରେ ମଧ୍ୟ, ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମଧ୍ୟ ଆଜି 79ତମ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରାଯାଉଛି। କ'ଣ ରଖିବେ ପ୍ରତିକ୍ରିୟା ଆଜିର ଦିନକୁ ନେଇକି?
ନମସ୍କାର।
ଆଜ୍ଞା।
ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିଚାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିଦିଗେ ସମାଜ ମଣିଷର ସମାଜ ସୃଷ୍ଟି। ତ ଏଇ ସ୍ୱାଧୀନତା ଦିବସକୁ ଆମେ ଆଜି ପାଳନ କରିଛୁ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆ ବ୍ରାଞ୍ଚ ମହା ସମାରୋହରେ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ଆମେ ଆମ ପର୍ଯ୍ୟନ୍ତ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହାର ସୁନ୍ଦର ଉପଭୋଗ କରିଛୁ। ଆମ ସାଙ୍ଗରେ ଆମର ସ୍କୁଲର ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟ ଏବଂ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ମହୋଦୟା ଦି ଜଣ ଯାକ ଆମକୁ ଏତେ ଉତ୍ସାହିତ କରିଛନ୍ତି। ଆମେ ଏ ଜିନିଷଟିକୁ ଆକ୍ଚୁଆଲି ସମ୍ପୂର୍ଣ୍ଣ ଭାବରେ ଏଠି ଆମେ ସ୍ୱାଧୀନ ହେଇକି ନିଜକୁ ସ୍ୱୀକାର କରୁଛୁ। ତେଣୁ ସ୍ୱାଧୀନତା କେବଳ ଦେଶର ନୁହେଁ, କେବଳ ଜାତିର ନୁହେଁ, ଏହା ଏକ ମଣିଷର ବା ଏକ ସମାଜର ମାନଦଣ୍ଡ। ଏ ମାନଦଣ୍ଡ ଭିତରେ ଆମେ ସମସ୍ତେ ଅଛୁ ଆଉ ଏହାକୁ ସୁନ୍ଦର ଭାବରେ ଆମେ ଉପଭୋଗ କରୁଛୁ। ସେ ସ୍ୱାଧୀନତା ଭାରତର ନୁହେଁ, ଭାରତବର୍ଷର ନୁହେଁ, ଆମେ ଆମ ସମସ୍ତଙ୍କର ଆନ୍ତରିକତାର, ହୃଦବୋଧତାର ଆମେ ଏଇ ସ୍କୁଲରେ ପାଇଛୁ, ଏ ବିଦ୍ୟାଳୟରେ ପାଇଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତବର୍ଷ। ଧନ୍ୟବାଦ।
Good morning. Today we all gathered here.
ଶୁଣୁଥିଲେ ଆପଣଙ୍କର।
We have with us our Honorable Chairman Sir, Dr. B. Patnaik, our Vice Madam Patnaik, Madam Jayashma. We have all our teachers, students. Today we are very proud to be Indians, to be the family of Xavier International School. We can just the unity among us. We have unwavering faith on our management and definitely will do something good for our society. Jai Hind.
ତେବେ ଆମେ ଯାହା ଚିତ୍ର ଦେଖୁଥିଲେ କି
ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଆପଣମାନେ ୟୁନିଟି ତ ଦେଖିଲେ, and we are proud that ଆମର ଏଇ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ we all are independent. ଆମକୁ ଆମ vice chairman, sorry, chairman sir and vice chairperson madam has given us all the independence. ଆମକୁ full independent to take care of the school, to look after the students of the school, and we are very proud to be a part of this Xavier International School.
ତେବେ ଆମେ ଯାହା ଦେଖୁଥିଲେ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲର କିଭଳି ଭାବେ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି ଏବଂ ଆମ ସହିତ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍ ମଧ୍ୟ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି, 79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇବି। ଏବଂ ଯାହା ଆମେ ସାର୍ ମାହୋଲ ଦେଖୁଥିଲେ କି କେତେ ସୁନ୍ଦର ମାହୋଲ ରହିଛି, ସମସ୍ତେ ଗୋଟିଏ ପ୍ରକାର ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ପ୍ରତ୍ୟେକ ନାଗରିକ ଏହି ଦିନକୁ ଅତ୍ୟନ୍ତ ଖୁସିରେ ମାହୋଲରେ ପାଳନ କରୁଛନ୍ତି, ସେତେବେଳେ ଆପଣଙ୍କର ସ୍କୁଲରେ ମଧ୍ୟ ଅନେକ ଉତ୍ସାହର ସହିତ, ସ୍ୱାଧୀନତାର ସହିତ ଏ ଦିବସକୁ ପାଳନ କରୁଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଭାବରେ ଆଜି ଭାରତବାସୀ, ସାରା ବିଶ୍ୱରେ ଯେତେ ଆମର ଭାରତୀୟ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ଭଲରେ ରହନ୍ତୁ ଆଉ ନୂତନ ଦିଗ୍ଦର୍ଶନ ଆଡକୁ ସମସ୍ତେ ଆଗେଇ ଚାଲନ୍ତୁ।
କାର୍ଯ୍ୟକ୍ରମ କରାଯାଉଛି, ତ ନୂତନ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ ବହୁତ ଖୁସିର ସହିତ ଏଇ
ଆମ ଚେୟାରମ୍ୟାନ ସାର୍ ଆଉ ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ ଆଣ୍ଡ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମେ ବହୁତ ଖୁସିରେ ଏଇ ଉତ୍ସବଟି ପାଳନ କରୁଛୁ।
Happy Independence Day. On behalf of St. Xavier International, I wish to my and our hearts are full with gratitude. And I thank to my Honorable Chairman sir and Vice Chairperson to give us opportunity to be a part of this family. Thank you all. Vande Bharat, Vande Utkal.
ଆଉ କିଏ?
ନମସ୍କାର। ଆଜି 79 ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ବହୁତ ଖୁସିରେ ଆମେ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଏହି ଦିବସଟି ପାଳନ କରିଥିଲୁ। ଏଥିରେ ବହୁତ ଆନନ୍ଦର ସହିତ ପାଳନ କରିଛୁ। ଆମ ଗହଣରେ ଆମ ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି।
Happy Independence Day. And like we are very lucky that we have celebrated, like we have made this occasion memorable one, showing our unity here. So thank you.
Happy Independence Day. ଆଜି ଆମେ ଏଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରୁଛୁ। ଆଉ ଆମର ଯୋଉ ଲକ୍ଷ୍ୟ ନେଇକି ଯୋଉ ଇଣ୍ଡିପେଣ୍ଡେନ୍ସ ଡେ, ଆମେ ଯୋଉ ଯେତିକି ସ୍ୱାଧୀନତା ସଂଗ୍ରାମୀ ମାନେ ଲଢେଇ କରିଥିଲେ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ, ଆଣ୍ଡ ତାପରେ ଆମେ ଏଇଟା ପାଇଲେ ଇଣ୍ଡିପେଣ୍ଡେନ୍ସ ଟାକୁ ଆମେ କେମିତି ୟୁଟିଲାଇଜ କରିବା ଆଉ ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ତାକୁ କେମିତି ପୂର୍ଣ୍ଣ କରିବା, କାହିଁକିନା ସେମାନେ ଚାହୁଁଥିଲେ କି ଏଇ ଦେଶଟାକୁ ଆଉ ଆଗକୁ ନେବା। ଆଉ ଯୋଉ ଯୋଗୁରୁ ସବୁ ପଛେଇ ଯାଇଥିଲା, ଯୋଉ ଯୋଗୁରୁ ପ୍ରୋବ୍ଲେମ୍ସ କ୍ରିଏଟ ହେଇଥିଲା, ତାକୁ ଆମେ ଫାଇଟ୍ କରିକି ଆଗକୁ ଆସିଲୁଣୁ। ଏବେ ହଉଛି ଆମର ରେସ୍ପନ୍ସିବିଲିଟି ହଉଛି କି ଆମ ଷ୍ଟୁଡେଣ୍ଟସ ମାନେ କେମିତି ଆଗକୁ ଯିବେ, ଷ୍ଟୁଡେଣ୍ଟସ ମାନେ କେମିତି ଆମ ଦେଶକୁ ଆଗକୁ ବଢିବେ, ତା ପାଇଁ ଟିଚର୍ସ ମାନଙ୍କର ଯୋଉ ମେନ୍ ରୋଲଟା ଅଛି, ଆମେ ଏଇଟା ପ୍ଲେ କରୁଛୁ। ଆଣ୍ଡ we ଆର୍ ଆମେ already determined that we will take our organization and our nation forward. Thank you.
Vande Mataram, Vande Utkal ଜନନୀ। ଆଜି 79ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଆମ ସ୍କୁଲରେ ଆମେ ବହୁତ ଆନନ୍ଦ ସହିତ ସମସ୍ତେ ଏକାଠି ହେଇକି ପାଳନ କରିଥିଲୁ। ଏହି ଉତ୍ସବଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା ଭାବ ରଖିବା, ଦେଶର ଜାତୀୟତାକୁ ବଜାୟ ରଖିବା, ସଂହତିକୁ ସମ୍ମାନ ଦେବା, ଦେଶର ସମସ୍ତଙ୍କ ଭିତରେ ଆନ୍ତରିକତା ଭାବ ମାନେ ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ଏବଂ ବାନ୍ଧି ରହିବା ଏବଂ ଦେଶର ପ୍ରଗତିକୁ ଯେମିତି ଆଗକୁ ନବା, ଏହା ହିଁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି। ତେଣୁ ଆମ ଭିତରେ ସେତିକି ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଭିତରେ ସେଇ ଭାବ ଅଛି। ପିଲାମାନଙ୍କୁ ଆମେ ସେଇ ଜ୍ଞାନ ଦଉଛୁ, ସେଇ ତତ୍ପରତା ଦେଖାଉଛୁ। ପିଲାମାନଙ୍କ ଭିତରେ ସେଇ ଉଦ୍ଦେଶ୍ୟ ପୂରଣ ହଉ, ଦେଶର ଉନ୍ନତି ହଉ, ଏହା ହିଁ ମୋ କାମନା।
79th Independence Day. ମୁଁ ବହୁତ ବହୁତ ଖୁସି। ଆପଣ ଦେଖିପାରିବେ ମୋର ସାରା ପରିବାର ଏଠି ଏକାଠି ଅଛୁ ଆଉ ସମସ୍ତେ ଗୋଟିଏ ପ୍ରକାର ଶାଢୀ ପିନ୍ଧିଛନ୍ତି। ଏଟା ହିଁ ପ୍ରୁଭ କରୁଛି ଏଟା this is my unity. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସମସ୍ତେ ଏଠି ଆସିକି ସେଲିବ୍ରେଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯାହା ଆମେ ସମସ୍ତଙ୍କ ଟିଚରକୁ ମଧ୍ୟ ଧନ୍ୟବାଦ ଜଣାଇବୁ କି ଇଣ୍ଡିପେଣ୍ଡେନ୍ସ ଡେର ସ୍ୱାଧୀନତା ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ପ୍ରକାର ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲର ଅନେକ ଟିଚର ଆମେ ଯାହା ଦେଖୁଥିଲେ।
ହଉଛି ଆଜି ନାରୀ ସୁରକ୍ଷିତ ନୁହେଁ। ସେଥିପାଇଁ ଆମେ ସେମାନଙ୍କୁ ଆହୁରି ଆୱାରନେସ୍ କରିବୁ, ଶିଖେଇବୁ ସେମାନେ କେମିତି ସ୍ୱାଧୀନ ଆହୁରି ହେବେ ଆଉ ସେଫ୍ ପାର୍ଟରେ ରହିବେ। ତେଣୁ ଆମମାନଙ୍କୁ ଏଇଟା ଆହୁରି ଶିଖେଇବାକୁ ପଡିବ। ଧନ୍ୟବାଦ।
Happy Independence Day. ଆମେ ଆଜି ଆମ ଫ୍ରିଡମ ଫାଇଟର୍ସଙ୍କର ସାକ୍ରିଫାଇସେସ୍ ବି ମନେ ରଖିବା। ତାଙ୍କ ଯୋଗୁଁ ଆଜି ଆମେ ଏଟା ସେଲିବ୍ରେଟ କରୁଛୁ। Thank you very much. Happy Independence Day.
ଆଜି 79ତମ
ସ୍ୱାଧୀନତା ଦିବସର ଶୁଭେଚ୍ଛା ଭାରତୀୟ ସମସ୍ତ ନାଗରିକ ନାଗରିକମାନଙ୍କୁ। ଆଜି ଆମେ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆ ବ୍ରାଞ୍ଚରେ ଏହି ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳନ କରୁଛୁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଚେୟାରମ୍ୟାନ ସାର୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଏବଂ ତାଙ୍କର ଉତ୍ସାହିତ ଭାଷଣରେ ଆମେ ଉତ୍ସାହିତ ହେଇ ଆଗକୁ କେମିତି ଭଲ କାମ କରିବା, ତାହା ମଧ୍ୟ ଆମେ ଆଜି ପ୍ରେରଣା ପାଇଛୁ ଏବଂ ଆମେ ଚାହୁଁଛୁ ସେ କେବଳ ସ୍ୱାଧୀନ ମଣିଷ ପାଳନ କରିବା କଥା ନୁହେଁ, ମାନସିକ ସ୍ତରରେ ମଧ୍ୟ ସ୍ୱାଧୀନତା ହେଇ ଆଗକୁ ବଢିବ। ଭାରତର ଅର୍ଥନୀତି ବିକାଶରେ ମଧ୍ୟ ଆମେ ଆଗକୁ ବଢୁଛେ, ଟେକ୍ନୋଲୋଜି ଆଇଟିରେ ମଧ୍ୟ ଆଗକୁ ବଢିଛେ। ଏହି ଆମର ଶୁଭେଚ୍ଛା ସମସ୍ତ ନାଗରିକ।
Wish you happy 79th Independence Day to all of you. And we all teachers gathered here for celebrating Independence Day. And we got the opportunity that we mold the student in a such a way that we make the student as a future responsible citizen of our country. So we all are proud of this. Thank you very much.
ନମସ୍କାର। ସାର୍, ପାଳନ କରୁଛି 79 ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଭାରତୀୟମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ତା ସହିତ ଆଜି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ ଆନନ୍ଦ ଉତ୍ସାହର ସହିତ ଏହି ଦିବସକୁ ପାଳନ କରିଥିବାରୁ ମୁଁ ଆମର ସାର୍, ଚେୟାରମ୍ୟାନ ସାର୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Happy Independence Day to all. Today we are celebrating 79th Independence Day in St. Xavier's International School. Wish you all a very happy Independence Day.
ଶୁଭ ସକାଳ। ଆଜି 79ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି। ତେଣୁ ଏହି ଅବସରରେ ମୁଁ ଆଜି କହୁଛି, ସମସ୍ତ ସ୍କୁଲ କଲେଜ ମଧ୍ୟ ତାହା ପାଳନ କରିବାକୁ ଯାଉଛି ଅତି ଖୁସିର ସହିତ। କିନ୍ତୁ ଦେଶର ଆକ୍ଚୁଆଲି ମେରୁଦଣ୍ଡ ବା ଯାହାକୁ ବ୍ୟାକବୋନ ବୋଲି କୁହାଯାଉଛି, ତାହା ହେଉଛି ଶିକ୍ଷା। ଶିକ୍ଷା ନଥିଲେ ଦେଶ ଆଗକୁ ବଢିପାରିବନି। ତେଣୁ ବୈଷୟିକ ଶିକ୍ଷା ସହିତ ସାଧାରଣ ଶିକ୍ଷାର ଆବଶ୍ୟକତା ଅଛି। ଏହି ଶିକ୍ଷାକୁ ବହୁତ ଗୁରୁତ୍ୱ ଦେବା ଉଚିତ, ଆହୁରି ମଧ୍ୟ ଆଗକୁ ଯିବା ଉଚିତ। ତେଣୁ ପ୍ରତ୍ୟେକ ସ୍କୁଲ ଭଳି ସେଣ୍ଟ ଜାଭିୟର୍ ଇଣ୍ଟରନେସନାଲ ସ୍କୁଲ ମଧ୍ୟ ପାଳନ କରୁଛି। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ଉତ୍ସାହିତ ସହିତ ପାଳନ କରୁଛନ୍ତି। ଶିକ୍ଷୟିତ୍ରୀ ମାନେ ଏକ ରଙ୍ଗର ଶାଢୀ ପରିଧାନ କରିଛନ୍ତି ଏବଂ ଶିକ୍ଷକ ମାନେ ମଧ୍ୟ ହ୍ୱାଇଟ ଡ୍ରେସ୍ ବା ହାଲୁକା ରଙ୍ଗର ଡ୍ରେସ୍ ପିନ୍ଧି ତାହାକୁ ଅଧିକ ସ୍ୱାଗତ କରୁଛନ୍ତି। ତେଣୁ ଏହାର ମାନେ ବଢେଇବ କେବଳ ଶିକ୍ଷାର ମାନ ବଢିବ। ଶିକ୍ଷା ହିଁ ପ୍ରକୃତ ସ୍ୱାଧୀନତାର ମୂଲ୍ୟ ଦେଇପାରିବ ଆଉ ଦେଶର ପ୍ରତ୍ୟେକ ନାଗରିକ ଆଗକୁ ଯିବେ ଯଦି ଶିକ୍ଷାକୁ ସେଇଭଳି ପର୍ଯ୍ୟାୟରେ ନିଆଯାଏ। Thank you. ଜୟ ହିନ୍ଦ।
ଶୁଭ ସକାଳ। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲରେ 79th Independence Day celebration ଚାଲିଛି। ଏଇ ଦିନଟି ବହୁତ ଗୌରବମୟ ଆମ ପାଇଁ। ଆମେ ଏଇଠାକୁ ଏଇ ଦିନ ଆମେ ସ୍ୱାଧୀନତା ପାଇଥିଲୁ। ସ୍ୱାଧୀନତା ମାନେ ଫ୍ରିଡମ। ଯେତେବେଳେ ଆମେ ପାଉ, ଆମେ ସମସ୍ତେ ଗୌରବ ମନେ ତ ସମସ୍ତଙ୍କୁ ଏଇ ଦିନ ଜଣାଉଛି।
ନମସ୍କାର। 79ତମ ସ୍ୱାଧୀନତା ଦିବସରେ ମୋର ଦେଶର କୋଣ ଅନୁକୋଣରେ ଥିବା ଭାରତୀୟମାନଙ୍କୁ ନମସ୍କାର ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆଜି ଆମର ଦେଶ, ଆଜିର ଦିନରେ ଆମ ଦେଶ ସ୍ୱାଧୀନତା ପାଇଥିଲା। 47 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନ ପାଇଥିଲୁ। ତେଣୁ ଆଜିର ଏଇ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା ପାଇଁ ସମସ୍ତେ ଆମର ଜାତୀୟ ପତାକାର ତିନି ରଙ୍ଗ ହିସାବରେ ଆମେ ତାକୁ ଶାଢୀ ପିନ୍ଧିକି ସେଲିବ୍ରେସନ କରୁଛୁ। ଆଉ ଆଜି ଆମେ ବହୁତ ଗୌରବ ଅନୁଭବ କରୁଛୁ। ଆମର ଆଜି ଥିଲା ଆମର ଗୁରୁ ଦାୟିତ୍ୱ ଆମ ଛୁଆମାନଙ୍କୁ କେମିତି ସଂଗଠନ କରି ଆଗକୁ ନେବାର ଦାୟିତ୍ୱ ଆମ ଉପରେ ଅଛି। ଆମ ଦେଶକୁ ଆଗକୁ ନେବାର ଆମର ଗୁରୁ ଦାୟିତ୍ୱ।
बैठे अति विशिष्टगण, अतिथिगण, सभी शिक्षकगण, अध्यापक अध्यापिका गणों को मैं अभिवादन करती हूँ और आज के इस 79वां स्वतंत्रता दिवस के उपलक्ष्य पर मैं सबसे पहले उन फौजी सैनिकों को प्रणाम करना चाहूंगी जिन्होंने अलग अलग युद्धों में अपने प्राणों का बलिदान दिया। उन्होंने अपने प्राण का परवाह न करके हमारे देश को स्वतंत्र कराने में अपना संपूर्ण वजूद को बलिदान दिया।
Independence Day. ଆଜି ଆମେ ସ୍ୱାଧୀନତା 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସ୍ୱାଧୀନତା ଏହା ଏପରି ଏକ ଶବ୍ଦ ଯାହାକି ଆମେ ଭାଷା ମାଧ୍ୟମରେ କହିବା ଉଚିତ କହିହେବ ନାହିଁ, ତାହାକୁ କେବଳ ଆମେ ଅନୁଭବ କରିପାରିବା। ଗୋଟେ ଅନ୍ଧ ବ୍ୟକ୍ତି ଯେତେବେଳେ ତାର ବାଡି ହଜେଇ ଦେଇଥାଏ, ସେ ପାଇଲା ପରେ ଯୋଉ ସ୍ୱାଦଟା, ଠିକ ତାରି ସ୍ୱାଦ ଆମେ ସ୍ୱାଧୀନତା ପାଇବାର ସ୍ୱାଦ ସହିତ ସମାନ।
ଟିକେ
ଯାହା ହଉ, ଆମର ପୂର୍ବପୁରୁଷ ମାନେ ତଥା ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ବ୍ରିଟିଶ ଅମଳରୁ ରକ୍ଷା କରିକି ଆମକୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ଆଉ ଆମେ ଭାରତରେ ସମସ୍ତେ ମିଳିମିଶି ବିଭିନ୍ନ ପ୍ରକାର ରାଜ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ପୋଷାକ ସବୁ ପିନ୍ଧିଲେ ବି ଆମେ ଏକତାଟା ବଞ୍ଚେଇ ରଖିଛୁ ଆଉ ଆଗକୁ ବି ବଞ୍ଚେଇ ରଖିବୁ। ଏମିତି ଆମର ଦେଶକୁ ଆମେ ରକ୍ଷା କରିକି ଆମର ଭବିଷ୍ୟତ ସନ୍ତାନ ମାନଙ୍କ ପାଇଁ ବି ଆମେ ଆମ ଦେଶକୁ ଗୋଟେ ପବିତ୍ର ସ୍ଥାନ ରୂପେ ଗ୍ରହଣ କରି ରଖିବୁ ବୋଲି ଆମେ ଶପଥ ନେବୁ। ଜୟ ହିନ୍ଦ।
ତେବେ ଆମ ସହିତ ଅଛନ୍ତି ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ଯାହା ଆମେ ପ୍ରତ୍ୟେକ ମ୍ୟାଡାମଙ୍କଠୁ ଶୁଣୁଥିଲେ, ସାର୍ଙ୍କଠୁ ଶୁଣୁଥିଲେ କି ସ୍ୱାଧୀନତା ଦିବସ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି ଏବଂ ନିଜକୁ ସ୍ୱାଧୀନତା ଭାବି ବିବେଚନା ମଧ୍ୟ କରୁଛନ୍ତି। ତେବେ ଆପଣ ମଧ୍ୟ ଅନେକ ବାର୍ତ୍ତା ପୂର୍ବରୁ ମଧ୍ୟ ଦେଇସାରିଛନ୍ତି, ଶୁଭେଚ୍ଛା ଜଣାଇ ସାରିଛନ୍ତି। ଆଗାମୀ ଯୁବପିଢ଼ି ଦେଶ ପାଇଁ ସବୁଠାରୁ ଗୋଟେ ଗର୍ବ, ତାକୁ ନେଇ କ'ଣ ବାର୍ତ୍ତା ଦେବେ ସାର୍?
ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ବନ୍ଦେ।
ସାର୍, ଯାହା ଆପଣ ପୂର୍ବରୁ ମଧ୍ୟ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟିଏ ପ୍ରକାର
ବହୁତ ସମୟ ଅଛି ଯୁବପିଢି ମାନଙ୍କ ପାଇଁ। ଭାରତ ବର୍ଷ ବି ଚିନ୍ତା କରିବା ଦରକାର, ବହୁତ କିଛି କରିବାର ଅଛି। ଆମେ 79 ଇୟର୍ସ ହେଇଗଲା, ଯଦି ଆମେ ଭାରତ ବର୍ଷର ବର୍ତ୍ତମାନ ଯୋଉ ସ୍ଥିତି ଅନୁଧ୍ୟାନ କରିବା, ଅବସ୍ଥା ଏତେ ଭଲ ନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରୁନେ, ଆମେ ପିଲାମାନଙ୍କୁ ରୋଜଗାର ଭଲ କିନା ଦେଇପାରୁନେ, ବହୁତ କିଛି ଅସୁବିଧା ଲାଗି ରହିଛି। ତାକୁ ଯଦି ଆମେ ଠିକ ରୂପେ ଡବଲ ଇଞ୍ଜିନ ସରକାର ଯୋଉଟା ଅଛନ୍ତି ଭାରତ ବର୍ଷରେ, ଯଦି ସେମାନେ ଆଗକୁ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ।
ସାର୍, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଡବଲ ଇଞ୍ଜିନ ସରକାର ତାକୁ ନେଇ ମଧ୍ୟ ଅନେକ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ଗୋଟିଏ ପ୍ରକାର ସମ୍ବୋଧନ କରିଛନ୍ତି। ଆଗାମୀ ଯୁବପିଢ଼ି କିଭଳି ଭାବେ ମନୋବଳ ଦୃଢ଼ କରି କାମ କରିବେ, ତାକୁ ନେଇ ଏକଜୁଟ ହେଇ କାମ କରିବେ, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ବାର୍ତ୍ତା ଦେବା ସହ ଅନ୍ୟପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମାନ ବାର୍ତ୍ତା ମଧ୍ୟ ରଖିଛନ୍ତି ସାର୍।
ସାର୍, ଆପଣ ଯାହା ବାର୍ତ୍ତା ରଖିଲେ କି ଅନେକ କ୍ଷେତ୍ରରେ ଅନେକ ପ୍ରକାର ଆଗକୁ ମଧ୍ୟ ଯାଇଛନ୍ତି, ଦେଶ କଥା କହିବା, ରାଜ୍ୟ କଥା କହିବା, ଅନେକ ବିଶ୍ୱରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି ଭାରତ। କିନ୍ତୁ ଯଦି କହିବା ଆଗାମୀ ଆଜିର ଦିନରେ ଭୁବନେଶ୍ୱର
ବଟ୍ ଓଡ଼ିଶାରେ ସେ ଡେଭଲପମେଣ୍ଟ ହବା ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଡେଭଲପମେଣ୍ଟ ଆକ୍ଟିଭିଟିଜ ବହୁତ ପଛରେ ଅଛି। ତାକୁ କେମିତି ଆଗକୁ ମୋହନ ସରକାର ହୁଅନ୍ତୁ ବା ମୋଦି ସରକାର ହୁଅନ୍ତୁ, ତାକୁ ଆଗକୁ କେମିତି ନେବେ ତା ଉପରେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଖାଲି ଆମେ କାଗଜ କଲମରେ ବା ଡେଭଲପମେଣ୍ଟ ହଉଛି ବୋଲି କହିଦେଲେ ହବ ନାହିଁ।
ସାର୍, ଯାହା ଆପଣ ପ୍ରତିକ୍ରିୟା ରଖିଲେ କି କାଗଜ କଲମରେ କେବଳ କରିଲେ ହେବ ନାହିଁ, କିନ୍ତୁ ଯେତେବେଳେ ଲାଲକିଲ୍ଲାରୁ ବାର୍ତ୍ତା ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣ କଥାକୁ ନେଇ ମଧ୍ୟ ଅନେକ ବାର୍ତ୍ତା ଦେଇଛନ୍ତି, ଯେଭଳି ଭାବେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଆପଣ ମଧ୍ୟ ଯୋଉଠି ବସିଛନ୍ତି ସେଣ୍ଟ ଜାଭିୟର ସ୍କୁଲ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ବସିଛନ୍ତି, ଅନେକ ମହିଳା ମଧ୍ୟ ସେଠାରେ ଅଛନ୍ତି ଏବଂ ସେମାନଙ୍କ କିଭଳି ଭାବେ ସଶକ୍ତି ହେବ ତାକୁ ନେଇ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଅନେକ ଯୋଜନା ପ୍ରଣୟନ ମଧ୍ୟ ସାର୍ କରାଯାଉଛି।
ନାଇଁ, ସରକାରୀ ସ୍ତରରେ ଦେଖନ୍ତୁ, ବର୍ତ୍ତମାନ NEP guideline ଯୋଉଟା କରାଯାଉଛି, ମୁଁ ତ ଭାବୁଛି ବର୍ତ୍ତମାନ ଓଡିଶା କଣ ସାରା ବିଶ୍ୱରେ ଏଇ ଏଜୁକେସନ ସିଷ୍ଟମଟିକୁ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। ଏଜୁକେସନ ସିଷ୍ଟମରେ ଯୋଉଟା ଚେଞ୍ଜେସ୍ ଆଣିଲେ ବହୁତ କିଛି ଆବଶ୍ୟକତା ରହିଛି, ଲୋକଙ୍କ ସହିତ ତର୍ଜମା କରିବା ଦରକାର। ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉମାନେ ଶିକ୍ଷା ଜଗତରେ ଅଛନ୍ତି, ତାଙ୍କ ସହିତ ତର୍ଜମା କରି ଯଦି ଅନୁଷ୍ଠାନ ମାନଙ୍କୁ ଡେଭଲପମେଣ୍ଟ ଆକ୍ଟିଭିଟିରେ ସାମିଲ କରାଯିବ, ତେବେ NEP guideline ଟାକୁ ଇମ୍ପ୍ଲିମେଣ୍ଟେସନରେ ଅସୁବିଧା ହବ ନାହିଁ। ବର୍ତ୍ତମାନ NEP ରେ ଆପଣ ଦେଖିବେ ବହୁତ କିଛି ପ୍ରୋବ୍ଲେମ ରହୁଛି, ସେଇ ପ୍ରୋବ୍ଲେମ ଯାକ ଆଗକୁ ଆହୁରି ରହିବ। କାରଣ ଏଇ ଯୋଉ ବହି ଦେଖିକି ଲେଖିବା ସିଷ୍ଟମ, ଯୋଉ କନସେପ୍ଟ ଡେଭଲପ କରାହଉଛି, ପିଲାମାନେ ଆଗକୁ ପାଠ ପଢିବେ ନାହିଁ, ଶିକ୍ଷାରେ ବହୁତ ଆଗକୁ ନଷ୍ଟ ହବା ପାଇଁ ଯାଉଛି। ତେଣୁକରି ବର୍ତ୍ତମାନ ମଧ୍ୟ ସରକାର ଚିନ୍ତା କରିବା ଦରକାର, ସ୍ୱାଧୀନତା ବହୁତ ଜିନିଷରେ ଦେଇ ହବ, ବଟ ଶିକ୍ଷାରେ କମ୍ପ୍ରମାଇଜ କରିବା ଉଚିତ ନୁହଁ। ବର୍ତ୍ତମାନ ଯଦି ଶିକ୍ଷାରେ ଆପଣ ମାନେ କମ୍ପ୍ରମାଇଜ କରିବେ, କ୍ୱାଲିଟି ଏଜୁକେସନ ଆମେ ଡେଭଲପ କରିପାରିବା ନାହିଁ।
ଶିକ୍ଷା କଥା ସାର୍ କହିଲେ, ଆମେ ସ୍ୱାସ୍ଥ୍ୟ କଥା ମଧ୍ୟ ସାର୍ ସାମ୍ନାକୁ ଆଣିବା। ସ୍ୱାସ୍ଥ୍ୟ କଥା ସବୁଠାରୁ ସ୍ୱାସ୍ଥ୍ୟ ହିଁ ସମ୍ପଦର ଆମେ ନାରା ଦଉଛେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଦେଶ କେତେ ଡେଭଲପ କରିଛି ବୋଲି ଆପଣ ଭାବୁଛନ୍ତି?
ସ୍ୱାସ୍ଥ୍ୟରେ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ 108 ଆମ୍ବୁଲାନ୍ସ କୁହନ୍ତୁ, ଯେକୌଣସି ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ଯଦି ସାମାନ୍ୟ ଜଣେ ରୋଗୀ ସମ୍ବଲପୁରରେ ଦେହ ଖରାପ ହଉଛି, ତାକୁ ଆସିବା ପାଇଁ ପଡୁଛି ଭୁବନେଶ୍ୱର ବା ତାକୁ ଆମେ ଦିଲ୍ଲୀ ନଉଛେ, ତୁରନ୍ତ ସ୍ଥାନାନ୍ତରିତ କରାଯାଉଛି। ଏସବୁ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ଭାବିବା ଦରକାର, ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକ ଜିଲ୍ଲାରେ ଯଦି ବଡ ବଡ ହସ୍ପିଟାଲ ତିଆରି କରାଯିବ ବା ଶିକ୍ଷା ଯେମିତି ପ୍ରସାର କରାଯାଉଛି ସେମିତି ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯିବା ଦରକାର, ତେବେ ଯାଇ ଆଗକୁ କିଛି ଡେଭଲପମେଣ୍ଟ ହେଇପାରିବ। ଲୋକ ସ୍ୱାସ୍ଥ୍ୟରେ ବହୁତ ଆଗ 30 ବର୍ଷ 40 ବର୍ଷ ତଳେ ଲୋକ ସ୍ୱାସ୍ଥ୍ୟରେ ଆପଣ ଦେଖିବେ ସମସ୍ତଙ୍କ ଦେହ ଏତେ ଖରାପ ହଉନଥିଲା। ବର୍ତ୍ତମାନ ଘରେ ଘରେ କ୍ୟାନ୍ସର ପେସେଣ୍ଟ, ଘରେ ଘରେ ହାର୍ଟ ପେସେଣ୍ଟ, ଘରେ ଘରେ ଡାଇବେଟିସ୍ ପେସେଣ୍ଟ। ତାକୁ କେମିତି ଲୋକଙ୍କୁ ଆମେ ପାଖରେ ପହଞ୍ଚେଇ ପାରିବା? ଖାଲି BSKY card ବା ଆୟୁଷ୍ମାନ ଭାରତ କାର୍ଡ କରିଦେଲେ ହବ ନାହିଁ। ସ୍ୱାସ୍ଥ୍ୟ ପାଇଁ ସେମିତି ଭଲ ଭଲ ଡାକ୍ତର ପ୍ରତ୍ୟେକ ଜିଲ୍ଲା ବା ବ୍ଲକ ସ୍ତରୀୟ ଅବସ୍ଥାରେ ଯଦି ଆମେ ଭଲ ନିଯୁକ୍ତି ଦିଆଯାଇ ପାରିବ, ଭଲ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇ ପାରିବ, ତେବେ ଆମେ ହେଲ୍ଥ ସେକ୍ଟରଟାକୁ ମଧ୍ୟ ଓଡ଼ିଶାରେ ଡେଭଲପମେଣ୍ଟ କରିପାରିବା। ତେଣୁକରି ତାକୁ ମଧ୍ୟ ସମୟ ଆସିଛି ଇଣ୍ଡିପେଣ୍ଡେନ୍ସ ଡେରେ ବର୍ତ୍ତମାନ ସେଇଟା ଗୋଟେ ନିହାତି ଚିନ୍ତା କରିବାର ବିଷୟ ଆସିଛି ଓଡ଼ିଶା ସରକାରଙ୍କର ବା ଭାରତ ସରକାରଙ୍କର। ଖାଲି କାର୍ଡ ଇମ୍ପ୍ଲିମେଣ୍ଟେସନ କଲେ ହବ ନାହିଁ, କାର୍ଡ ଇମ୍ପ୍ଲିମେଣ୍ଟେସନ ସହିତ ଯଦି ଆମେ ଭଲ ଡାକ୍ତର ନିଯୁକ୍ତି ବା ନର୍ସେସ୍ ନିଯୁକ୍ତି, ଟ୍ରେନିଂ ସେଣ୍ଟର ଏସବୁର ଆବଶ୍ୟକତା ରହିଛି। ତାକୁ ବହୁତ ତଳ ସ୍ତରକୁ ପହଞ୍ଚି ଯାଇଛି ଓଡ଼ିଶା ବହୁତ। ଯଦି ଆମେ ଆନ୍ଧ୍ରପ୍ରଦେଶ ଦେଖିବା ବା ଅନ୍ୟ ଷ୍ଟେଟ ଦେଖିବା, ଆମେ ବହୁତ ପଛରେ ଅଛେ। ଆଜି ବଲାଙ୍ଗୀର ହଉ ବା ଯେକୌଣସି ଜାଗାରେ ସବୁ ମେଡିକାଲ କଲେଜ ଖୋଲା ହେଇଛି, ପ୍ରଫେସର କେହି ନାହାନ୍ତି, ଡାକ୍ତର କେହି ନାହାନ୍ତି। ଯେକୌଣସି ହସ୍ପିଟାଲ ଓଡ଼ିଶାରେ ଦେଖିବେ, କୌଣସି ହସ୍ପିଟାଲରେ ଭଲ ଭଲ ଡାକ୍ତର ମଧ୍ୟ ନାହାନ୍ତି। ସେବା ଯଦି ଆମେ ନ ଦେଇପାରିବା ସ୍ୱାସ୍ଥ୍ୟରେ, କଣ ଆମେ ସେବା ଦେଇପାରିବା?
ତା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି।
ସାର୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ତର୍ଜମା କରିବାର ଆବଶ୍ୟକ ରହିଛି, ଯାହା ଆପଣ ସମ୍ପୂର୍ଣ୍ଣ ସାର୍ ତଥ୍ୟ ମଧ୍ୟ ରଖିଲେ ଏବଂ ସରକାରଙ୍କ ମଧ୍ୟ ଆହୁରି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଆପଣ ମଧ୍ୟ ସାର୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ପଦକ୍ଷେପ ମଧ୍ୟ ଆଣିଛନ୍ତି, ପ୍ରଶାନ୍ତି ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ପ୍ରତ୍ୟେକ ବ୍ୟକ୍ତି ସୁବିଧାରେ ଚିକିତ୍ସା ପାଇବ ତାକୁ ନେଇ ମଧ୍ୟ ଅନେକ ଆପଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ସେ ବିଷୟରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ କାଦମ୍ବରୀ, ଆମେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାର ଆଗକୁ ବଢେଇବା ପାଇଁ ଆମେ ମଧ୍ୟ ଗୋଟେ ପ୍ରଶାନ୍ତି ହସ୍ପିଟାଲ କରିଛୁ। ସ୍ୱାସ୍ଥ୍ୟ ସେବା ଆଗକୁ ନବା ପାଇଁ ମଧ୍ୟ ଆମେ ସୁଚିନ୍ତିତ ଭାବରେ କେମିତି ଭଲ ସେବା ଦେଇପାରିବା ତା ଉପରେ ଆମେ ଆଗେଇ ନେବା ପାଇଁ ବ୍ୟବସ୍ଥା କରୁଛୁ। ଆହୁରି ସରକାର ମଧ୍ୟ ଖାଲି ଭୁବନେଶ୍ୱରରେ ହସ୍ପିଟାଲ ଖୋଲିଦେଲେ ହବ ନାହିଁ। ମୁଁ ଯୋଉଟା କହିଲି ପ୍ରଥମରୁ, 30ଟା ଜିଲ୍ଲାରେ କମ ସେ କମ ଗୋଟେ 300 ହସ୍ପିଟାଲ ଯଦି ଓଡ଼ିଶାରେ କରାଯିବ, ତେବେ ଆମେ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଦେଇପାରିବା। ଯଦି ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି, ତାଙ୍କ ପାଇଁ ଆମେ କେମିତି ସ୍ୱାସ୍ଥ୍ୟ ସେବା ଦେଇପାରିବା ତା ଉପରେ ଚିନ୍ତା କରିବାର ସମୟ ଆସିଛି। ବର୍ତ୍ତମାନ ଯଦି ତା ଉପରେ ଚିନ୍ତା କରିବେ ସରକାର, ନିଶ୍ଚିତ ଭାବରେ ସମସ୍ତେ ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତେ ଖୁସି ହେବେ ଓଡ଼ିଶା ସରକାରଙ୍କ ଉପରେ।
ସାର୍, ଆଉ ଗୋଟେ କଥା କହିପାରିବା, ଯେଉଁଭଳି ଭାବେ ସାର୍ ପ୍ରଶାନ୍ତି ହସ୍ପିଟାଲ କଥା ଆମେ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଦିଗ ମଧ୍ୟ ସୃଷ୍ଟି କରିଛି ଏବଂ ତା ସହିତ ଅନେକ ଯୋଜନା ମଧ୍ୟ ଆପଣ କରିଛନ୍ତି। ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି, ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, କିଭଳି ଭାବେ ସୁବିଧା ଚିକିତ୍ସା ପାଇପାରିବେ ଏବଂ ସେମାନଙ୍କୁ ମଧ୍ୟ ରିହାତି ମିଳିବ, ତା ଉପରେ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ଆପଣ ନେଇଛନ୍ତି।
ନିଶ୍ଚିତ ଭାବରେ ଆ ଉପରେ ଆମେ ଆଲୋଚନା ମଧ୍ୟ କରିଛେ ପୂର୍ବରୁ, କାହିଁକି ନା ଆମେ 12 ବର୍ଷ ପିଲାମାନଙ୍କ ପାଇଁ ଗୋଟେ ମାଗଣା ଚିକିତ୍ସା ସୁବିଧା ଆମେ ରଖିଛୁ। ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ହଉ, ଯୋଉମାନେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ଯୋଉମାନେ ବାହାରକୁ ଯାଇପାରୁନାହାନ୍ତି, ତେଣୁକରି କାର୍ଡିଓଲୋଜି କ୍ଷେତ୍ରରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ସେବା ଉପଲବ୍ଧ କରିପାରିବେ। ଆଉ ମୁଁ ଆଗକୁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିବି, ପ୍ରତ୍ୟେକ ଜିଲ୍ଲାରେ କାର୍ଡିଓଲୋଜି ଡିପାର୍ଟମେଣ୍ଟଟିକୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଖୋଲିବାର ଆବଶ୍ୟକ ସମୟ ଆସିଛି।
ସାର୍, ଶିକ୍ଷା କଥା ଆମେ ଆଲୋଚନା କଲେ, ସ୍ୱାସ୍ଥ୍ୟ କଥା ମଧ୍ୟ ଆଲୋଚନା କଲେ, ତାପରେ ମଧ୍ୟ ଗଣମାଧ୍ୟମର କଥା ମଧ୍ୟ ଆମେ କହିବା। ଅନେକ ସମୟରେ ଆମେ ସବୁକିଛି ତଥ୍ୟ ସାମ୍ନାକୁ ଆଣୁଛେ ଏବଂ ସେମାନଙ୍କ ମଧ୍ୟ ଗୋଟେ ପ୍ରକାର ଦୃଢ଼ ମନୋଭାବ ରହିବା ଦରକାର କି ନିର୍ଭୀକ ସମ୍ବାଦ ପରିବେଷଣ କରିବ, ସେଇ ସାହସ ମଧ୍ୟ ସମସ୍ତଙ୍କ ମନରେ ରହିବା ଆବଶ୍ୟକ ରହିଛି। ସାର୍, ସେ ବିଷୟରେ କ'ଣ କହିବେ?
ନିହାତି ଭାବରେ। ସବୁ ଜିନିଷରେ ଦେଖନ୍ତୁ, ଖାଲି ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଜିନିଷ ଆମେ ତା ସହିତ ପ୍ରତ୍ୟେକ ଜିନିଷ, ଗଣମାଧ୍ୟମ, ସବୁ ଡିପାର୍ଟମେଣ୍ଟକୁ ଯଦି ସବୁ ଜିନିଷକୁ ଆମେ ସମାନ ଭାବରେ ନେଇ ଚାଲିବା, ତେବେ ଓଡ଼ିଶାର ପ୍ରଗତି ହବ। ପ୍ରଗତି କରିବା ପାଇଁ ଖାଲି ଜଣେ ଚେଷ୍ଟା କଲେ ହବ ନାହିଁ, ଖାଲି ସରକାର ଚେଷ୍ଟା କଲେ ହବ ନାହିଁ, ତା ସହିତ ଆମେ ଓଡ଼ିଶାବାସୀ ମଧ୍ୟ ସମସ୍ତେ ସାମିଲ ହବା ଉଚିତ। ଇଣ୍ଡିପେଣ୍ଡେନ୍ସ ଡେ, ଆଜି ସ୍ୱାଧୀନତା ଦିବସରେ ସମସ୍ତେ ସଂକଳ୍ପ ନେବା ଉଚିତ। ସମସ୍ତେ ମିଳିମିଶି ଯଦି ଓଡ଼ିଶା ପାଇଁ ଆମେ ସମସ୍ତେ କାମ କରିବା, ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ନିଶ୍ଚିତ ଭାବରେ ହବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ସାର୍, ସବୁ କ୍ଷେତ୍ରରେ ଆମେ ଆଲୋଚନା କଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆଲୋଚନା କଲେ। ଯେତେବେଳେ ସ୍ୱାଧୀନତା ଦିବସ ସମଗ୍ର ଦେଶ ପାଳନ କରୁଛି, ସାର୍, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି କି ସ୍ୱାଧୀନତା ଦିବସରେ ପୁରା ରାଜ୍ୟବାସୀକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ରାଜ୍ୟବାସୀଙ୍କୁ ମୁଁ କହିବି, ଆଜି ଭାରତର ସ୍ୱାଧୀନତା ଦିବସରେ ଗୋଟେ ଜିନିଷ ଆମେ ସମସ୍ତେ ଏକଜୁଟ ହବା, ୟୁନାଇଟେଡ we stand. ଆମେ ସମସ୍ତେ ପ୍ରତ୍ୟେକ ଜାତି, ଧର୍ମ, ସବୁ ବିଶେଷରେ ଆମେ ସମସ୍ତେ ଏକ ହେଇକି ଯଦି ସମସ୍ତେ କାମ କରିବା, ସେଇଟା ହିଁ ସବୁଠୁ ମୂଳ ଲକ୍ଷ୍ୟ ରହିବ। ସମସ୍ତେ ଏକାଠି ରହି କାମ କରିକି ଦେଶର ପ୍ରଗତି ପାଇଁ ଚେଷ୍ଟା କରିବା, ସେଇଟା ଆମର ସବୁଠୁ ଆଶୀର୍ବାଦ ଏବଂ ଶୁଭକାମନା ସମସ୍ତଙ୍କ ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା ତ ଆଗେଇ ଚାଲିଛି, ଆହୁରି ଆଗେଇବା ପାଇଁ ଆମେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ତରଫରୁ ଏବଂ ସାରା ବିଶ୍ୱ ତରଫରୁ ଆମେ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରିବା, ଯେମିତି ଓଡ଼ିଶା ଆହୁରି ଅଗ୍ରସର ଆଉ ଦେଶବାସୀ ମଧ୍ୟ ଯୋଉମାନେ ସବୁ ବାହାରେ ଅଛନ୍ତି, ସେମାନେ ଓଡ଼ିଶାରେ ଆସିକି ନିଜେ ନିଜେ ଆସିକି ପଳେଇ ଆସନ୍ତୁ, ଓଡ଼ିଶାରେ ରୁହନ୍ତୁ ଏବଂ ଓଡ଼ିଶାର ପ୍ରଚାର ପ୍ରସାର ସବୁ ଦିଗରେ, ବିଜନେସ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସମସ୍ତେ ଓଡ଼ିଶାରେ ଆସିକି ରୁହନ୍ତୁ। ଓଡ଼ିଶାରେ ଯୋଉ 4.5 କୋଟି ଅଛନ୍ତି, ଆଉ ଯୋଉ 2-3 କୋଟି ଲୋକ ବାହାରେ ଅଛନ୍ତି ଓଡ଼ିଶା ବାହାରେ, ସମସ୍ତେ ଓଡ଼ିଶାକୁ ପଳେଇ ଆସନ୍ତୁ, ଓଡ଼ିଶାର ଡେଭଲପମେଣ୍ଟ ଆକ୍ଟିଭିଟି କରିକି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବେ ସ୍ୱାଧୀନତା ଦିବସରେ ସେଣ୍ଟ ଜାଭିୟର୍ ଇଣ୍ଟରନ୍ୟାସନାଲ ସ୍କୁଲ, ତା ସହିତ ଏମବିସି ଟିଭିର ଚେୟାରପର୍ସନ ଡକ୍ଟର ବଦ୍ରିନାଥ ସାର୍, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ଗୋଟିଏ ପ୍ରକାର ପ୍ରେରଣା ମଧ୍ୟ ଦେଇଥିଲେ କି ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ନିଜ ରାଜ୍ୟ ଓଡ଼ିଶାକୁ ଆସନ୍ତୁ ଏବଂ ନିଜ ଓଡ଼ିଶାରେ ହିଁ ସଫଳତା ହେବା ପାଇଁ ଚେଷ୍ଟା କରନ୍ତୁ, ଯାହା ବାର୍ତ୍ତା ମଧ୍ୟ ଦେଉଥିଲେ।